ମା ଏଟା କେତେ ଦିନ ହେଲା କହୁଥିଲେ, ଆମର୍ ଗ୍ୟାସ୍ ଚୁଲ୍ହା ତ ବନେ ପୁରୁଣା ହେଇଗଲାନ, ନୂଆଟା ଗୁଟେ ଆନୁ। ତ ବାପା ଏଟା ଗ୍ୟାସ୍ ଚୁଲ୍ହା ଗୁଟେ ମଗେଇ ଦେଇଥିଲେ ଆର୍ ସେଟା ଆଜି ଆସିକରି ପହଞ୍ଚିଲା। ତ ମୁଇଁ ଇନ ବସିକରି ଏଟାକେ ଖୁଲୁଛେଁ। ମୁଇଁ କାଣାକେ ଖୁଲମି, ମୋର୍ ଆଗରୁ ତ ସେ ଡେଲିଭରି ବାଲା ଖୁଲିକରି ପଲାଲା। ଖୁଲବା ଏକା, ଓପନ୍ ବକ୍ସ ଡେଲିଭରି ଥିଲା। ତ ଇନ ମୁଇଁ ଜରିମାନକୁ ଘିଚି ପୁତକି କରି ସାମାନକେ ବାହାର କରୁଛେଁ। ମୋର୍ ଦ୍ୱାରା ତ ଏନ୍ତା ଘିଚା ପୁତକା କାମ ଏକା ହେସି। ଇଥି ତିନିଟା ବର୍ଣ୍ଣର ଷ୍ଟାଣ୍ଡ ବାହାରଲା କେ ମୁଇଁ ବୋଲୁଛେଁ, କେନ୍ତା ଏକା ତିନିଟା ଦେଇଛେ, ଇନ ତ ଦୁଇଟା ନ ବର୍ଣ୍ଣର ଅଛେ ଆରୁ ଭେଲ୍ ଗୁଟେ ଏକ୍ସଟ୍ରା ଦେଇଥିବା ଯେ। ବାପା ବୋଲୁଛନ୍, ଇଟା ଏକ୍ସଟ୍ରା ନି ଦେଇ, ଇଟା ଗୁଟେ ତନ୍ଦୁର ଷ୍ଟାଣ୍ଡଟେ ଫ୍ରି ଦେଇଛେ। ଆର୍ ଇନ ବହି ଗୁଟେ ବି ବାହାରଲା ଯେ ଖାଲି ପେଜ୍ ମାନକୁ ପଲଟେଇ ଦେଲି। ଇହାଦେ ତାକେ କିଏ ପଢ଼ବା ବୁଆ, ମୁଇଁ ନି ପାରେ ଥୋ। ତାପରେ ଦେଖଲି ଛୋଟ ଛୋଟ ଷ୍ଟାଣ୍ଡ ଚାରିଟା ଦେଇଛେ ବେଲେ ହେଟାକେ ଲଗାଲି। ତିନିଟା ଯାକ ତ ଗୁନ୍ଦଲି ହେଇ ହେଇ ଲଗେଇଛେଁ, ଲାଷ୍ଟଟା ଗୁଟେ ଖାଲି ଅଏନ୍ କରି ଲଗେଇ ଜାନଲି। ତ ଗ୍ୟାସ୍ ଚୁଲ୍ହାର ଷ୍ଟାଣ୍ଡ ଲଗେଇ ସାରିଲା କି ଇହାଦେ ମୁଇଁ ବର୍ଣ୍ଣରର ଷ୍ଟାଣ୍ଡ ଲଗଉଛେଁ। ଏ ଦେଖ, ଇଟା ହେଲା ସେ ଫ୍ରି ଦେଇଥିବାର ତନ୍ଦୁର ଷ୍ଟାଣ୍ଡ। ଇତାର ଉପରେ ଆରାମସେ ପନିର ଟିକ୍କା, ଚିକେନ ଟିକ୍କା ବନେଇ ହେବା। ରେଗୁଲେଟର ବି ଦେଖିଦେଲି, ଠିକ୍ ଅଛେ। ତମେ ମାନେ ଯଦି ଏଇ ଗ୍ୟାସ୍ ଚୁଲ୍ହାକେ ଘିନବାର୍ ଲାଗି ଚାହୁଁଛ ବେଲେ ଉପରେ ଦେଇଥିବା ଲିଙ୍କ ନୁ ଘିନି ପାରବ। କାଲିକା ଇଥି ରାନ୍ଧମା ହେ, ଇହାଦେ ଇତାକେ ରଖିଦେସି।